କଟକ ଏସ୍ସିବିରେ ଆଉ ଏକ ସଫଳତା। 51 ବର୍ଷୀୟ ବ୍ୟକ୍ତିଙ୍କ ଶରୀରରେ ହେଲା ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ। କର୍କଟ ରୋଗୀଙ୍କ ଶରୀରରେ ସଫଳ ଅସ୍ତ୍ରୋପଚାର। ହେମାଟୋଲୋଜି ବିଭାଗରେ ହେଲା ଅପରେସନ। ଯାଜପୁର ରୋଡ ପଦ୍ମପୁରର 51 ବର୍ଷୀୟ ରମାକାନ୍ତ ପ୍ରଧାନ। ଅସ୍ତ୍ରୋପଚାର କଠିନ ଥିଲେ ବି କଟକ ଏସ୍ସିବିରେ ହେମାଟୋଲୋଜି ବିଭାଗର ଡାକ୍ତର ଓ ନର୍ସଙ୍କ ପରିଶ୍ରମରୁ ଏହା ସଫଳ ହୋଇପାରିଛି। ଏହି ଟ୍ରାନ୍ସପ୍ଲାଣ୍ଟ ଜଟିଳ ଓ ସୂକ୍ଷ୍ମ। ଏଥିପାଇଁ ରୋଗୀଙ୍କ ଶରୀରର ଷ୍ଟେମ୍ ସେଲ୍କୁ ଅନ୍ୟତ୍ର 7 ଦିନ ପାଇଁ -80 ଡିଗ୍ରୀ ସେଣ୍ଟିଗ୍ରେଡରେ ସଂରକ୍ଷଣ କରି ରଖାଯାଇଥାଏ। ଏହାସହ ତାଙ୍କର କେମୋଥେରାପି ଚିକିତ୍ସା ମଧ୍ୟ ଚାଲିଥିଲା। ଆଉ ସବୁ ଠିକ୍ଠାକ୍ ରହିବାରୁ ଗୁରୁବାର ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ ସଫଳତାର ସହ ଶେଷ ହୋଇଛି।
ମାନେ ଯେଉଁ ସୁସ୍ଥ ଷ୍ଟେମ୍ ସେଲ୍କୁ ତାକୁ ମୋବିଲାଇଜ୍ କରିବା, ବୋନ୍ ମ୍ୟାରୋ ହାଡ଼ ଭିତରୁ, ଅସ୍ଥିମଜ୍ଜା ଭିତରୁ ରକ୍ତକୁ କାଢ଼ିକିରି, ତାକୁ କଲେକ୍ସନ୍ କରିକିରି, ତାକୁ ପ୍ରିଜର୍ଭ କରିକି ରଖିକିରି ପୁଣି ସେଇ ରୋଗୀ ଦେହରେ ଦେବାଟା, ସେଟା ହେଉଛି ବହୁତ ଚ୍ୟାଲେଞ୍ଜିଂ। ରୋଗୀ ତର କିଛି ହାତରୁ ଯାଇନି, କାହିଁକିନା ଯାହା ଆପଣମାନେ ଜାଣିଥିବେ, ଓଡ଼ିଶା ସରକାରଙ୍କ ପକ୍ଷରୁ ସମସ୍ତ ଜିନିଷ ମାଗଣା କରାଯାଉଛି। ଇଏ ଯଦି କରିଥାନ୍ତା ଓଡ଼ିଶା ବାହାରେ, ପ୍ରାୟ ଆରାଉଣ୍ଡ 15 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥାନ୍ତା। ତା ଛଡ଼ା 6 ମାସରୁ ବର୍ଷେ ସେ ଜାଗାରେ ରହିଥାନ୍ତା।
ଏହି ରୋଗରେ ପୀଡ଼ିତ ରୋଗୀଙ୍କୁ ପୂର୍ବରୁ ବାହାର ରାଜ୍ୟ ଉପରେ ନିର୍ଭର କରିବାକୁ ପଡୁଥିଲା। ଏଥିପାଇଁ 6 ମାସ ବାହାରେ ରହିବା ସହ ଖର୍ଚ୍ଚ ହେଉଥିଲା 14ରୁ 15 ଲକ୍ଷ ଟଙ୍କା। କିନ୍ତୁ ରାଜ୍ୟ ସରକାରଙ୍କ ଉଦ୍ୟମରେ ଏସ୍ସିବିରେ ଏହାର ଭିତ୍ତିଭୂମିର ବିକାଶ କରାଯାଇଛି। ଫଳରେ 2014ରେ କେନ୍ଦ୍ରାପଡ଼ାର 54 ବର୍ଷୀୟା ମହିଳା ଶକୁନ୍ତଳା ସାହୁଙ୍କ ଶରୀରରେ ପ୍ରଥମେ ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ ହୋଇଥିଲା। ସେହିପରି 2015ରେ ଜଣେ 74 ବର୍ଷୀୟ ପୁରୁଷ ରୋଗୀଙ୍କ ଶରୀରରେ ମଧ୍ୟ ହୋଇଥିଲା ଅସ୍ତ୍ରୋପଚାର। ବର୍ତ୍ତମାନ ସୁଦ୍ଧା 104 ଜଣ ରୋଗୀଙ୍କର ମାଗଣାରେ ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 90% ସୁସ୍ଥ ଅଛନ୍ତି।
ଏଠି ବାଙ୍ଗାଲୋରରେ 15 ଲକ୍ଷ ପରେ ମୁଁ ବହୁତ ବ୍ୟସ୍ତ ହେଇଯାଇଥିଲି ସାର୍। ସେ 6 ମାସ ବି ରହିବା ପାଇଁ କହିଲେ, ମୋ ପାଖରେ ଟାଇମ୍ ବି ନଥିଲା ଏତେ। ଆମେ ଆସିକି ଏଠି ସବୁ ଯୋଗାଯୋଗ କଲା ପରେ ସାର୍ଙ୍କ ସହିତ ଦେଖା କରିକି ଏଠି ଟ୍ରିଟମେଣ୍ଟ ଷ୍ଟାର୍ଟ କଲୁ। ଏ ଟ୍ରିଟମେଣ୍ଟ ସାର୍ ବହୁତ ଭଲ ଏଠି। ନାଇଁ ସାର୍, ସେମିତି କିଛି ଖର୍ଚ୍ଚ କରିବାକୁ ପଡ଼ିନି।
ଗୋଡ଼ଟା ଟିକେ ଚାଲିଲା ନାହିଁ ଆଉ ଦେହଟା ବହୁତ ଇଏ ହେଇଗଲା, ସିରିୟସ୍ ଅବସ୍ଥା ହେଇକି ଚାଲିପାରିଲିନି, ଖାଇବାକୁ ବି ଇଚ୍ଛା ହେଲାନି। ଏଇଠି ମୁଁ ଫାଷ୍ଟ ଆସିଲି, ମୁଁ କୁଆଡ଼େ ବୁଲିନି, ଏଇଠି ଫାଷ୍ଟ ଆସିଲି। ଏଇ ବାବୁଙ୍କ ପାଖରେ ଟ୍ରିଟମେଣ୍ଟ ହେଲି ଆଉ ଏବେ ଭଲ ଅଛି।
ମୁଖ୍ୟମନ୍ତ୍ରୀଙ୍କ ଉଦ୍ୟମ ଫଳରେ ବଦଳୁଛି ଏସ୍ସିବିର ସ୍ୱାସ୍ଥ୍ୟ ଭିତ୍ତିଭୂମି। ଆଗାମୀ ଦିନରେ ଆହୁରି ଜଟିଳ ଚିକିତ୍ସା ପାଇଁ ଆଉ ବାହାର ରାଜ୍ୟ ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।